ବାରବାଟୀରେ ହେବାକୁ ଥିବା ଆସନ୍ତା ଡିସେମ୍ବର 9 ଟି20 ପାଇଁ ଚାଲିଛି ପ୍ରସ୍ତୁତି ଜୋରଦାରରେ। ତେବେ ଯାହା ଖବର ରହିଛି ଆମ ପାଖରେ, ଆଜି ବିସିସିଆଇର ପିଚ୍ କ୍ୟୁରେଟର ଆଶିଷ ଭୌମିକଙ୍କ ସହିତ ଏକ ଟିମ୍ ପରିଦର୍ଶନ ଆସିଛନ୍ତି କଟକ ଐତିହାସିକ ବାରବାଟୀ ଗ୍ରାଉଣ୍ଡକୁ। ଦେଖି ବୁଲିଲେ ପିଚ୍, ଅନୁଧ୍ୟାନ କଲେ ଏହାର ଅବସ୍ଥା। ଯାହା ରହିଛି ବିସିସିଆଇର ଗାଇଡଲାଇନ୍, ସେହି ହିସାବରେ କୌଣସି ଆନ୍ତର୍ଜାତିକ ମ୍ୟାଚ୍ ପୂର୍ବରୁ ପିଚ୍ର ସ୍ଥିତି, ପିଚ୍ର ଅବସ୍ଥା ଅନୁଧ୍ୟାନ କରିବା ଅତ୍ୟନ୍ତ ଜରୁରୀ, ଯେଉଁଥିପାଇଁ ଆଜି ଏଇ ପିଚ୍ କ୍ୟୁରେଟରଙ୍କ ସହିତ ଓସିଏର ପିଚ୍ ବିଶେଷଜ୍ଞ ବା ଓସିଏର ମଧ୍ୟ ପିଚ୍ କ୍ୟୁରେଟର, ଯାହା ଓଡ଼ିଶା କ୍ରିକେଟ ଆସୋସିଏସନ, ସେ ମଧ୍ୟ ଉପସ୍ଥିତ ରହିବା ସମୟରେ ଏଇ ପିଚ୍କି ଅନୁଧ୍ୟାନ କରିଛନ୍ତି, ବିଶେଷଜ୍ଞଙ୍କ ସହ ଦେଖିଛନ୍ତି, ପିଚ୍ର ଅବସ୍ଥା ବୁଝିଛନ୍ତି। କାରଣ ଏକ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ବ୍ୟବସ୍ଥିତ ଭାବେ କରିବାକୁ ହେଲେ ପିଚ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଅଛନ୍ତି କିଛି କ୍ରିକେଟ ଏକ୍ସପର୍ଟ ବା ପୂର୍ବତନ ରଣଜୀ ପ୍ଲେୟାର, କହିବାକୁ ଗଲେ ଏକ କ୍ରିକେଟ ସମୀକ୍ଷକ, ତାଙ୍କ ସହିତ ମତ ରଖିବା।
ରେଡ୍ ସଏଲଟା ନିହାତି ଦରକାର, କାହିଁକି ବାଉନ୍ସ ରହିବ। ଆପଣ ଯେ ବ୍ଲାକ୍ ସଏଲ୍ ଯଦି କରିବେ, ଯୋଉଟାକି ବେଶୀ ଯୋଉଟା ଆପଣ କ୍ଲେ ପଏଣ୍ଟ ଥାଏ, ସେଟା ପାଣି ଟିକେ ଆବଜର୍ବ କରେ, ତେଣୁ ବଲ୍ଟା ଲୋ ରହିବ। ପର୍ଟିକୁଲାରଲି ଟି20 ଫର୍ମାଟକୁ ମୋଷ୍ଟ ସୁଇଟେବଲ୍ ହେଉଛି ଆପଣ ରେଡ୍ ସଏଲ୍। ଅବଭିୟସଲି ବହୁତ ଲମ୍ବା ଖେଳିଲେ ଯଦି ତା ଦେହରେ ଫାଟିବାର ଚାନ୍ସେସ୍ ରହେ, କିନ୍ତୁ ସର୍ଟ ଫର୍ମାଟରେ, ଟି20 ଫର୍ମାଟ ହଉ କି 50 ଓଭର୍ସ ଫର୍ମାଟରେ ରେଡ୍ ସଏଲ୍ ହେଉଛି ସବୁଠୁ ବଢିଆ। ଭଲ ସ୍କୋର ହବ। ଯେମିତି ଆମେ ଆଜ୍ଞା ରିସେଣ୍ଟଲି ମ୍ୟାଚ୍ ଗୋଟେ ୱାନ୍ ଡେ ମ୍ୟାଚ୍ ଦେଖିଲୁ, 700 ରନ୍ କଲେ ଆପଣଙ୍କ ଝାଡ଼ଖଣ୍ଡରେ ରାଞ୍ଚିରେ। ଆମେ ସେମିତି ଆଶା କରୁଛୁ କି କଟକ ବାରବାଟୀ ଷ୍ଟାଡିୟମରେ ବି ଯଦି ଆମେ ରେଡ୍ ସଏଲ୍ ଯଦି ଆମେ ଦେଖି ମାନେ ଯଦି ହୁଅନ୍ତା ଆଉ ଭଲ ରନ୍ ଯଦି ହବ, ମତେ ଲାଗୁଛି ଦର୍ଶକମାନେ ଆଉ ବହୁତ ଖୁସି ହେବେ ଆଉ ଦେଖିବାକୁ ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ। ଆମେ ଏକ୍ସପେକ୍ଟ କରୁଛୁ କି ଏ ବର୍ଷ ବିସିସିଆଇ କ୍ୟୁରେଟର ବି ଆସିଛନ୍ତି, ଆମର ଷ୍ଟେଟ୍ କ୍ୟୁରେଟର ମଧ୍ୟ ସେ ଏଇ ଆପଣଙ୍କ ତାକୁ ଏକୋମୋଡେଟ୍ କରିବେ। ତ ଆଶା କରୁଛୁ କି ଭଲ ସ୍କୋର ହବା ଉଚିତ, ତାହେଲେ ଆମକୁ ବହୁତ ଭଲ ଲାଗିବ। ଇନଫ୍ୟାକ୍ଟ ଲୋକମାନେ ବି ବହୁତ ଏନ୍ଜୟ କରିବେ। ଟସ୍ ନିଶ୍ଚୟ ଭାଇଟାଲ ହବ। ଏଇ ଯୋଉ କଣ୍ଡିସନ୍ସ ଅଛି ଅବିକା ଯୋଉ ଶୀତ ଦିନ କଣ୍ଡିସନ୍ସ ଅଛି, ଡ୍ୟୁ ଫ୍ୟାକ୍ଟରଟା ଇମ୍ପୋର୍ଟାଣ୍ଟ ରୋଲ ରହିବ। ତେଣୁ ମତେ ଲାଗୁଛି ଯେ ଚେସ୍ କରିବ ଟିକେ ଆଡଭାଣ୍ଟେଜ ନିଶ୍ଚୟ ତାର ରହିବ। ତ ମତେ ଲାଗୁଛି ଟସ୍ ବି ଗୋଟେ ଭାଇଟାଲ ପଏଣ୍ଟ ରହିବ। ଦେଖନ୍ତୁ, ଅବିକା ଯୋଉ ଥିଲା, ମୁଁ ଆଗେ ଟିକେ ସ୍ଲୋ ୱିକେଟ ଥିଲା, ଅବିକା ମତେ ଲାଗୁଛି ୱିକେଟଟା ବହୁତ ଇଭେନ ୱିକେଟ ଅଛି, ସ୍ପୋର୍ଟିଂ ୱିକେଟ ଅଛି। ତେଣୁ ମତେ ଲାଗୁଛି ଏଇଟା ଉଭୟ ଲୋକକୁ ଲାଭ କରିବ। ସବଜେକ୍ଟ ଟୁ ପର୍ଟିକୁଲାର ଦିନରେ ଯିଏ ଭଲ ଖେଳିପାରିବ, ଯିଏ ଭଲ ପ୍ରଦର୍ଶନ କରିବ, ସେ ହିଁ ଜିତିବ। As far as South African ଟିମ୍କୁ ଏଇଟା କହିବି କି ବହୁତ ଭଲ ଟିମ୍ ଅଛି। ଆମେ ଏବେକା ଦେଖି ଦେଖି ଆସୁଛୁ ତାଙ୍କ ପରଫର୍ମାନ୍ସ। ଆପଣଙ୍କୁ ଟେଷ୍ଟରେ ତ ସେମାନେ ସିରିଜ ଜିତିଗଲେ, ୱାନ୍ ଡେ ମଧ୍ୟ ଯୋଉ ମ୍ୟାଚଟା, ଯୋଉ ଲାଷ୍ଟ ମ୍ୟାଚ୍ ରାଞ୍ଚିରେ ହେଇଥିଲା, ବହୁତ କ୍ଲୋଜ ଫିନିଶ ହେଇଥିଲା। ବହୁତ ଭଲ ଟିମ୍ ଅଛି। ଏଇ ମ୍ୟାଚଟା ନିଶ୍ଚୟ ଗୋଟେ ବହୁତ ହି କମ୍ପିଟିଟିଭ ମ୍ୟାଚ୍ ହବ, ଇଭେନ୍ ଫାଇଟ୍ ହବ। ତେଣୁ ମତେ ଲାଗୁଛି ଏଇ ଇଭେନ୍ ଫାଇଟ୍କୁ ଦେଖିବାକୁ ଲୋକମାନେ ଯୋଉ ଦେଖିବେ ତାକୁ, ଆଉ ଭାରତ ଯଦି ବିଜୟ ହେବ ତାହେଲେ ବହୁତ ଖୁସି ହବ ସମସ୍ତଙ୍କ ପାଇଁ। ମୁଁ ଭାବୁଛି ସମଥିଙ୍ଗ ଆରାଉଣ୍ଡ 160ରୁ 180 ରନ୍ସ ଗୋଟେ ହବ, ଯୋଉଟା କି ଭଲ ଟୋଟାଲ ଅଛି। ଆଉ ଏଇ ଯୋଉ ୟଙ୍ଗ ଟିମ୍ ଅଛି, ଆମର ଭାରତ ଟିମ୍ର ୟଙ୍ଗ ଟିମ୍ ଅଛି, ପର୍ଟିକୁଲାରଲି ଏ ଫର୍ମାଟକୁ ସୁଟ୍ କଲା ବେଳେ ଯୋଉ ଟିମ୍ ଅଛି, ଏଇଟା ଗୋଟେ ବଡ ଆଡଭାଣ୍ଟେଜ। ଯୋଉ ଭାରତ ଟିମ୍ରେ ୱାର୍ଲଡ ଚାମ୍ପିୟନ ମଧ୍ୟ ଥିଲେ, ଚାମ୍ପିୟନ ଟ୍ରଫି ବି ଚାମ୍ପିୟନ ଆମେ ଥିଲୁ। ତ ଏଇ ଯୋଉ ଆଡଭାଣ୍ଟେଜଟା ଅଛି, ମତେ ଲାଗୁଛି ସେ କ୍ୟାରି ଫରୱାର୍ଡ କରିବ। ତ ନୋ ଡାଉଟ ଟିମ୍ ବହୁତ ଭଲ ଅଛି। ତ ମତେ ଲାଗୁଛି ପ୍ରଦର୍ଶନ ମଧ୍ୟ ଅବିକା ଯୋଉ ମୋମେଣ୍ଟମ ଅଛି ଆପଣଙ୍କ ଟି20 ଫର୍ମାଟରେ, ସେଟା ନିଶ୍ଚୟ ମତେ ଲାଗୁଛି କି ସେଟା ଆମ ଏଇ ଫେଭର ଅଛି। ତ ନୋ ଡାଉଟ ଟିମ୍ ବହୁତ, ଯେମିତି ମୁଁ କହୁଥିଲି, ସାଉଥ ଆଫ୍ରିକାନ ଟିମ୍ ବହୁତ ଭଲ ଟିମ୍ ଅଛି, କିନ୍ତୁ ଅବଭିୟସଲି ଯୋଉ ଆମ ଟି20 ଟିମ୍ ବି ମଧ୍ୟ ବହୁତ ଭଲ ଅଛି। ତ ଆମେ ଏସିଆ କପ୍ ଜିତିଲୁ, ଚାମ୍ପିୟନ ଟ୍ରଫି ଜିତିଛୁ, ଏ ସବୁ ଯେତେ ୱାର୍ଲଡ କପ୍ ବି ଜିତିଛୁ। ତ ଏଇ ଯୋଉ ଫର୍ମାଟକୁ ଆମକୁ ବହୁତ ସୁଟ୍ କରୁଛି ଏଇଟା। ଅବଭିୟସଲି ସମସ୍ତେ ଚାହିଁବେ କି ତାଙ୍କୁ ଏଇ ପର୍ଟିକୁଲାରଲି ଦିଟା ସୁପରଷ୍ଟାର ପ୍ଲେୟର ଆମ ଟିମରେ ଯଦି ରହିଲେ, ତାକୁ ଗୋଟେ ଅପୋନେଣ୍ଟ ଟିମ୍ ପାଇଁ ବହୁତ ଘାତକ ସେ। ତ ସେ ଯଦି ରହିଲେ ନିଶ୍ଚୟ ମତେ ଲାଗୁଛି ବହୁତ ଭଲ ହେଇଥାନ୍ତା ଭାରତ ଟିମ୍ ପାଇଁ, ସେଟା ନିହାତି ଦରକାର। ଆଜ ଫାର ଆଜ ଲାଷ୍ଟ ମ୍ୟାଚକୁ ଯଦି ଦେଖିବେ, ବିରାଟ କୋହଲିର ଫିଟନେସ୍ ଦେଖନ୍ତୁ, ରନିଂ ବିଟୱିନ୍ ଦ ୱିକେଟ ଦେଖିବେ, ବହୁତ ହି ଏକ୍ସଟ୍ରାଅର୍ଡିନାରୀ ଥିଲା, ଯୋଉଟା କି ନର୍ମାଲି ଏବେ ୟଙ୍ଗ ପ୍ଲେୟରକୁ ବି ଦେଖିବାକୁ ସେଇ ଜିନିଷଟା ମିଳୁନି। ତ ଆମେ ଆଶା କରୁଛୁ ଯଦି ସିଏ ରହିଥିଲେ ନିଶ୍ଚୟ ଭାରତକୁ ଟିକେ ଆଡଭାଣ୍ଟେଜ ନିଶ୍ଚୟ ହେଇଥାନ୍ତା।
ପ୍ରସ୍ତୁତ ସରିଛି ସମ୍ପୂର୍ଣ୍ଣ ଗ୍ରାଉଣ୍ଡ। ଘାସ କଟା କାମ ସରି ଗ୍ରାଉଣ୍ଡର ସମସ୍ତ କାମ ସରିବା ପରେ ପିଚ୍ ଅନୁଧ୍ୟାନରେ ଆସିଥିଲେ ପିଚ୍ କ୍ୟୁରେଟର ବିସିସିଆଇର ଆଶିଷ ଭୌମିକ। ସହଯୋଗ କରିଥିଲେ ତାଙ୍କୁ ଓଡ଼ିଶା କ୍ରିକେଟ ଆସୋସିଏସନର ପିଚ୍ କ୍ୟୁରେଟର ଏବଂ ତାଙ୍କର ଟିମ୍। ତେବେ ଯାହା କୁହନ୍ତି ପୂର୍ବତନ ରଣଜୀ ପ୍ଲେୟାର ବା କ୍ରିକେଟ ସମୀକ୍ଷକ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ, କମ ସେ କମ 160ରୁ 180 ଭିତରେ ସ୍କୋର ହେବାର ସମ୍ଭାବନା ଅଛି, ଯାହାକି ଭାରତୀୟ ଦଳଙ୍କୁ ଅତ୍ୟନ୍ତ ସୁହାଇବ। ଦେଖାଯାଉ ଏ ପିଚ୍ ଗ୍ରାଉଣ୍ଡ ସହିତ ଗ୍ରାଉଣ୍ଡର ଯୋଉ ରହିଛି ଅବସ୍ଥା, ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଅବସ୍ଥା ମଧ୍ୟ ବୁଝି ଏଠାରେ ତାଙ୍କର ମତ ରଖିଛନ୍ତି ଓସିଏ କର୍ତ୍ତୃପକ୍ଷଙ୍କ ସହିତ। ତେବେ ଦେଖାଯାଉ ଧୀରେ ଧୀରେ ଆଉ ବାକି ଯେଉଁ କାମ ରହିଛି, ରଙ୍ଗ ଦେବା କାମଠୁ ଲଗାଇ ଆଉ ବିଭିନ୍ନ କିଛି ଅଳ୍ପ କିଛି ଯେଉଁ କାମ ଜୋରସୋରରେ ଆଗେଇ ଚାଲିଛି। ଓସିଏ କର୍ତ୍ତୃପକ୍ଷ ଏକ ସମସ୍ୟାହୀନ ମ୍ୟାଚ୍ କରିବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ପୋଲିସ ପ୍ରଶାସନଠୁ ଲଗାଇ ଯାହା ଆମେ ଆଗରୁ କହିଥିଲୁ, ପାନୀୟ ଜଳ, ସିସି କ୍ୟାମେରା ଏବଂ ସୁରକ୍ଷାର ବନ୍ଦୋବସ୍ତ ମଧ୍ୟ ତଗଡ଼ା ଭାବରେ କରାଯାଉଛି। ଘନ ଘନ ସରକାରୀ ଅଧିକାରୀ, ପ୍ରଶାସନ ମାନେ ଏଠାକୁ ଗସ୍ତ ଜାରି ରଖିଛନ୍ତି। ତେବେ ଅପେକ୍ଷା ସେଇ ଧମାକାଦାର କ୍ରିକେଟ ମ୍ୟାଚର ଟି20, ଯାହାକି ସାଉଥ ଆଫ୍ରିକା ଏବଂ ଭାରତ ବନାମ ଅନୁଷ୍ଠିତ ହେବ। ଆରମ୍ଭ ସମୟ ରହିଛି ସନ୍ଧ୍ୟା 7 ଘଟିକା। ଏହାକୁ ଅପେକ୍ଷା କରି ରହିଛନ୍ତି ଦର୍ଶକ। କଟକ ବାରବାଟୀ ଗ୍ରାଉଣ୍ଡରୁ ଦୀପକ ଆଚାର୍ଯ୍ୟ, ଫୋକସ ପ୍ଲସ।